ଏବେ କରୁଛି ଖେଳ। ଏବେ ବି ଅଟୋ ଧରିଛି, ବର୍ଷାକୁ ବୁଲଉଛି। ଅଟୋକୁ ଥୋଇ ଏବେ ବି କରୁଛି ନାଟ। ହିରୋଇନ ସାଜି ପଛରେ ବସିଛି ବର୍ଷା। ଟୁଙ୍ଗୁରୁ ବର୍ଷାଙ୍କୁ ଦେଖିବା ପାଇଁ ଜମୁଛି ଲୋକଙ୍କର ଗହଳି। ଆରେ ଚାଲ ସବୁ ଟୁଙ୍ଗୁରୁ ଭୋଳ ଅଟୋରେ ବସିବା। ସେ ଟୁଙ୍ଗୁରୁ ଆଉ ବର୍ଷା ଏବେ ବି ସହର ସାରା ଘୁରି ବୁଲୁଛନ୍ତି। ଏବେ ବି ସେ ଟୁଙ୍ଗୁରୁ ଭୋଳ ବର୍ଷାକୁ ଧରି ଅଟୋ ଭିତରେ ଖେଳ କରୁଛି। ଚାଲ ଚାଲ, ଟିକେ ଦେଖି ଆସିବା। ତା ଅଟୋ ଆଉ ଅଟୋ ହେଇନାହିଁ ଆଜ୍ଞା, ପୁରା ରଙ୍ଗୀନ ହେଇଯାଇଛି। ବିବାହ ପରର ଖଟକୁ ସଜେଇବା ପରି ସେ ସଜେଇଛି ଅଟୋକୁ। ଆଉ ତାରି ଭିତରେ ବର୍ଷାକୁ ବସେଇ ବୁଲୁଛନ୍ତି ସହରର ବାଟ ଆଉ ଘାଟ। ଆଉ ତାଙ୍କ ଅଟୋରେ ବସିଥିବା ଦୃଶ୍ୟକୁ ଥରେ ଯିଏ ବି ଦେଖୁଛି, ସେମିତି ଅନେଇ ରହିଯାଉଛି ଆଜ୍ଞା। ଅଟୋ ସଜା କ'ଣ ଦେଖିବ ମ, ଦେଖିବ ତ ଟୁଙ୍ଗୁରୁ ଆଉ ବର୍ଷାକୁ ଦେଖ, ମନ ପୁରା ଫିଦା ହେଇଯିବ ଆଜ୍ଞା। ଟୁଙ୍ଗୁରୁର କି ରଙ୍ଗ! ଜିନ୍ସ ପ୍ୟାଣ୍ଟ ସହ ନାଲି ଟି ସାର୍ଟ, ମୁଣ୍ଡରେ ମାଲିଙ୍ଗା ପରି ଚୂଳ ଆଉ ହାତରେ ନାଲି ଟହ ଟହ ଗୋଲାପର ଫୁଲ। ଦେହରେ ଅତରର ବାସ୍ନା ସାଙ୍ଗକୁ ମୁହଁରେ ବର୍ଷାକୁ ବୁଲେଇବାର ମଜା, ସବୁକିଛି ଜଣାପଡ଼ିଯାଉଛି ଆଜ୍ଞା। ସତେ ଯେମିତି ହାତରେ ଗୋଲାପ ଫୁଲ ଧରି ବର୍ଷାକୁ ପ୍ରପୋଜ କରୁଛି ଟୁଙ୍ଗୁରୁ ସେଇ ଅଟୋ ଭିତରେ। ଆଉ ବର୍ଷା କଥା କ'ଣ ବା କହିବା, ସେ ନିଜେ ଗୋଟେ ସଜ ଫୁଟା ଗୋଲାପ ଫୁଲ ପରି ଦାଉ ଦାଉ ହେଇ ଜଳୁଛି ଆଜ୍ଞା। ମୁଣ୍ଡରେ ହାତ ଲମ୍ବର ଓଢ଼ଣୀ ଟାଣି ଦେହରେ ବନାରସୀ ପାଟ ଶାଢ଼ୀ ପିନ୍ଧିଛି, ମୁହଁରେ ମେକଅପ୍ ମାରି ନିଜକୁ ସଜେଇ ଦେଇଛି। ପ୍ରକୃତରେ ବର୍ଷା ଆଜି ଗୋଟେ ହିରୋଇନ ପରି ଦିଶୁଛି ମ। ଆଉ ଟୁଙ୍ଗୁରୁ ଦଉଥିବା ଗୋଲାପ ଫୁଲକୁ ବି ହସି ହସି ଗ୍ରହଣ କରୁଛି ବର୍ଷା। ସତେ ଯେମିତି ପୁଣି ଥରେ ନିଜ ପ୍ରେମକୁ ଉପଭୋଗ କରିବା ପାଇଁ ସେମାନେ ବାହାରି ପଡ଼ିଛନ୍ତି। ବର୍ଷା ଓ ଟୁଙ୍ଗୁରୁ ଭୋଳ ପୁଣି ଥରେ ଖେଳ କରିବା ପାଇଁ ସଜବାଜ ହୋଇ ବାହାରି ପଡ଼ିଛନ୍ତି ଆଜ୍ଞା। ଏ ଗଜଲକ୍ଷ୍ମୀ ପୂଜା ହେଉଛି ଲୋକଙ୍କର ଗହଳିର ସମୟ। ମାଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସାରା ଓଡ଼ିଶାରୁ ଭକ୍ତମାନେ ଆସି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ଆଉ ସେଇ ବାହାନାରେ ବର୍ଷା ଆଉ ଟୁଙ୍ଗୁରୁ ଭୋଳ ନିଜ ପ୍ରେମକୁ ହାଇଲାଇଟ୍ କରିବା ପାଇଁ ସୁଯୋଗ ବି ପାଇଗଲେ। ଏବେ ଦର୍ଶକମାନେ ଭାବୁଛନ୍ତି, ଯାତ୍ରାରେ କେତେ ଆଉ ବୁଲିବେ, ଆଇସ୍କ୍ରିମ୍ କେତେ ଖାଇବେ, ଦୋଳି ଖେଳିବେ ଆଉ ମୌଜ କରିବେ। ଚାଲ ଆମେ ସବୁ ଦେଖିଯିବା ଟୁଙ୍ଗୁରୁ ଆଉ ବର୍ଷା ଏବେ କ'ଣ କରୁଛନ୍ତି।
ସୁବ୍ରତ ଦାସ।
କ'ଣ ହେଇଛି? ଏଭଳି ଆଧୁନିକ ମୂର୍ତ୍ତି କରିଛନ୍ତି, କୋଉ କୋଉ କ'ଣ କ'ଣ ସବୁ ମୂର୍ତ୍ତି କରିଛନ୍ତି?
ନା, ଏଇଟା ଜଷ୍ଟ ଆନ୍ ଆୱାରନେସ୍ ଯେ କେଉଁଟା ଭଲ, କେଉଁଟା ଠିକ୍ ଉପରେ ନେଇ କରାଯାଇଛି। ତ ଆମେ ଏଇଠି କରୋନା କରିଛୁ, ଟୁଙ୍ଗୁରୁ ଭୋଳ, ଚୁଙ୍ଗୁରୁ ଭୋଳ ନାଁରେ କରିଛୁ ଟୁଙ୍ଗୁରୁ ଭୋଳ। ତାପରେ ପୁଷ୍ପା ଲେଟେଷ୍ଟ ଉପରେ ନେଇ ପୁଷ୍ପା କରିଛୁ, ମାନେ ପରକୀୟା ପ୍ରୀତିକି ନେଇକି ତାପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଛୁ। କରୋନା ଉପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଛୁ। ତାକୁ ନେଇକି ଏସବୁ ଲେଟେଷ୍ଟ ଆୱାରନେସ୍ ଉପରେ ଆଜି କରିଛୁ ଆମେ।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ ଯେ ମାସ୍କ ପିନ୍ଧନ୍ତୁ, ମାସ୍କ ନ ପିନ୍ଧିଲେ ତାର ଇଲ୍ ଏଫେକ୍ଟ କ'ଣ, ତାକୁ ନେଇକି ଆମେ ଦେଖେଇଛୁ ମାନେ ମୂର୍ତ୍ତି ମାଧ୍ୟମରେ।
ନାଇଁ, ବିଶେଷ କରି ଟୁଙ୍ଗୁରୁ ଭୋଳ, ଯିଏକି ବର୍ତ୍ତମାନ ବହୁତ ଫେମସ୍ ହେଇଛି, ଆପଣ ତ ନାଁ ପରିବର୍ତ୍ତନ ଝୁଙ୍ଗୁରୁ ଭୋଳ ଯାହା ବି ରଖିଛନ୍ତି, ତାହେଲେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ ଯେ ମେସେଜ ତ ଦୁନିଆ ମାନେ ପୁରା ଓଡ଼ିଶା ଜାଣିଛି ମେସେଜଟା କ'ଣ, ମାନେ ଆଜି ଟୁଙ୍ଗୁର ଅବସ୍ଥା କ'ଣ, କେଉଁଠି ଅଛନ୍ତି ସେମାନଙ୍କୁ ନେଇକି। ତ ଏମିତି ମାନେ ଭାଉଜ ପ୍ରେମ କି ପରକୀୟା ପ୍ରୀତି ପ୍ରେମ ନେଲେ କ'ଣ ଅବସ୍ଥା ହେଇପାରେ, ସେଇଟାକୁ ନେଇକି ଆମେ ମେସେଜ କରିଛୁ ମୂର୍ତ୍ତି ମାଧ୍ୟମରେ।
ମୋ ନାଁ ଦୀପକ କୁମାର ସାହା। ଏଇଗୁଟା ରହିଛି ଆମର ଗୋଟେ ଭଲ ଆଧୁନିକ ଷ୍ଟାଇଲରେ ଗୋଟେ କରାଯାଇଛି। ସେଥିପାଇଁ ଏଇଟା ଯେ ଲୋକମାନଙ୍କୁ ଏପଟଟା ଫାଙ୍କା ରହିବାରୁ ଲୋକମାନେ ଏପଟକୁ ଆସୁନଥିଲେ, ଅଣଦେଖା କରୁଥିବାରୁ ଆମେ ଏ ଜିନିଷଟା କରିଛୁ ଯେ କି ସବୁ ଆସୁଛନ୍ତି, ବହୁତ ଭଲ ଲାଗୁଛି ଯେ କି ବହୁତ ଦର୍ଶକ ଆସିକି ବି ଆଜି ବି ବହୁତ ଲୋକ ଆଜି ମାନେ ସେପଟେ ଫାଙ୍କା ଅଛି, ଏପଟେ ବି ଲୋକ ବହୁତ ଭିଡ଼ ହେଲାଣି। ଆସ୍ତେ ଆସ୍ତେ ଲୋକ ବି ଆସୁଛନ୍ତି, ଯାହା ହଉ ଭଲ ଲାଗୁଛି।
ଦେଖୁଛନ୍ତି, ସକାରାତ୍ମକ ପ୍ରଭାବ ପଡ଼ିବ ନା ନକାରାତ୍ମକ ପ୍ରଭାବ ପଡ଼ିବ?
ନାଇଁ, ଏଇଟା ପ୍ରଭାବ ପଡ଼ିବ।
ଆଚ୍ଛା, କ'ଣ ଭାବିଛନ୍ତି ଏଇ ମେସେଜ ଦେବା ଦ୍ୱାରା ଲୋକ କ'ଣ ଶିକ୍ଷା ଲାଭ କରିବେ?
ଗୋଟା ନିଶ୍ଚୟ କିଛିଟା ଭଲ ବୃତ୍ତି ଅଛି, କାହିଁକିନା କରୋନା ହେଇଛି ଆମର, କରୋନା ସକାଶେ ବି ଆମେ କରିଛୁ ଯେ ଗୋଟା ସେପଟେ ମାସ୍କ ପିନ୍ଧନ୍ତୁ କି ସାନିଟାଇଜର କି ସବୁ ତା ପାଇଁ ବି। ଆଉ ସେପଟେ ହେଇଛି ପୁଷ୍ପା ଝୁକେଗା ନେଇ ଯେଉଁ ଫିଲ୍ମର ଗୋଟେ ହେଇଛି ଭଲ, ତା ପ୍ରତି ଗୋଟେ ଚନ୍ଦନ କାଠ ପଡ଼ିଛି, ପୁଷ୍ପା ବି ହେଇଛନ୍ତି, ଆପଣ ତ ଦେଖିଲେ ସେଇଭଳି ଆଉ।
ଦର୍ଶକ ବନ୍ଧୁ, ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଏବେ ବି ଅଟୋରେ ବସି ଘୁରି ବୁଲୁଛନ୍ତି ଆଉ ଲୋକମାନେ ମଧ୍ୟ ତାଙ୍କ ପାଖକୁ ଯାଇ ସବୁ ଦେଖୁଛନ୍ତି। କିନ୍ତୁ ସେ ସବୁ ସତରେ ସତରେ ନୁହେଁ ଆଜ୍ଞା, କେବଳ ମେଢ଼ ଭିତରେ। କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ ଅଞ୍ଚଳରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ।
ସେଇ ପୂଜା ପେଣ୍ଡାଲ ପାଖରେ ଟୁଙ୍ଗୁରୁ ଏବଂ ବର୍ଷାର ପ୍ରତିମୂର୍ତ୍ତି କରାଯାଇ ସେମାନଙ୍କୁ ଅଟୋରେ ବସାଯାଇଛି। ଅଟୋକୁ ସଜାଯାଇ ତାରି ଆଗରେ ଟୁଙ୍ଗୁରୁ ଆଉ ଅଟୋ ପଛରେ ବର୍ଷାକୁ ବସେଇ ଦିଆଯାଇଛି। ଆଉ ସେମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଗହଳି ମଧ୍ୟ ଲାଗୁଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏମିତି ପ୍ରୟାସ କରିଛନ୍ତି ଚାନ୍ଦୋଳ ବଜାର ଖରିଦା ସାହି ଗଜଲକ୍ଷ୍ମୀ ପୂଜା କମିଟି। ତେବେ ଏପରି ଦୃଶ୍ୟକୁ ନେଇ ଲୋକଙ୍କଠାରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.